ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହଜବେଣ୍ଡ କହିଲେ ଆଜି ହଲିଡ଼େ ଅଛି, ଚାଲ କିଛି ବାହାରୁ ରେଷ୍ଟୁରାଣ୍ଟରୁ ବାହାରୁ ମଗେଇଦେବା ବ୍ରେକଫାଷ୍ଟ। ମୁଁ କହିଲି ନାଇଁ, ଆଜି ତ ମୁଁ ଏମିତି ବି ବିରି ଚାଉଳ ବତୁରେଇଥିଲି, ଭାବିଥିଲି ସକାଳୁ ପିଠା କରିଦେବି, ବ୍ରେକଫାଷ୍ଟରେ ଖାଇଦେବେ। କିନ୍ତୁ ଠିକ୍ ଅଛି, ବାହାରୁ ଦୋସା ଖାଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ଟ୍ରାଏ କରିବି କି ବାହାର ରେଷ୍ଟୁରାଣ୍ଟ ଭଳିଆ ଦୋସା ବନେଇ ପାରୁଛି ନା ନାହିଁ। ଆଉ ଚାଲନ୍ତୁ ମୋ ସାଙ୍ଗେ ଆପଣ ବି ଚାଲନ୍ତୁ, କେମିତି ମୁଁ ବନାଉଛି ଦେଖନ୍ତୁ। ଚାଲନ୍ତୁ ଚଟଣିର ପ୍ରିପାରେସନ୍ କରିବା। ମୁଁ ଏବେ ପ୍ୟାନ୍ ବସାଇ ଦେଇଛି। ଫାଷ୍ଟ ବାଦାମକୁ ଭାଜି ନେଉଛି। ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ବାଦାମ ନେଇଛି। ଏଇଟା ଭଲ ଭାବେ ଭାଜିଦେବା। କିଛି ତେଲ ପକେଇନି, ପୁରା ଡ୍ରାଏ ରୋଷ୍ଟ କରୁଛି। ଏଠି ବାଦାମଟା ପାଖାପାଖି ଭାଜି ହେଇ ଆସିଲାଣି, ଆଉ ଟିକେ ହେବ। ତା ପୂର୍ବରୁ ମୁଁ ଏଠି ବୁଟ ଡାଲିଟା ପକାଇ ଦେଉଛି। ଯେତିକି ବାଦାମ ନେଇଛି ମୁଁ ସେତିକି ବୁଟ ଡାଲି ପାଖାପାଖି ନେଇଗଲି। ଏବେ ବାଦାମ ଆଉ ବୁଟଟା ରୋଷ୍ଟ ହେଇଗଲାଣି। ବେଶୀ ରୋଷ୍ଟ କରିବା ନାହିଁ, ଖାଲି ଟିକେ କଞ୍ଚା ବାସ୍ନାଟା ପଳେଇଲେ ଏଟାକୁ ବନ୍ଦ କରିଦେବା। ଏଠି ଗୋଟେ ଫାଳ ନଡ଼ିଆକୁ ମୁଁ କାଟିକି ନେଇଯାଇଛି, ଆଉ ଗୋଟେ ଛୋଟ ଅଦା ଖଣ୍ଡେ, ଆଉ ଗୋଟେ ଚାମଚ ଜିରା, ଆଉ 4ଟା କଞ୍ଚା ଲଙ୍କା। ଏ ଲଙ୍କାଟା ବେଶୀ ରାଗ ନାହିଁ, ମୁଁ ସେଥିପାଇଁ 4ଟା ନେଇଯାଇଛି। ତାକୁ ଭଲ ଭାବେ ପୁରା ଫାଇନ୍ ପେଷ୍ଟ ଗୋଟେ କରିଦେବା। ଆଉ ମୁଁ ଏଥିରେ ଲୁଣ ବି ଟେଷ୍ଟ ହିସାବରେ ଆଡ଼୍ କରିଦେଉଛି। ଏବେ ମୋ ଚଟଣିର ପେଷ୍ଟ ହେଇଗଲା। ଏଇଟା ଖାଲି ବଘରା ହେବ। ଚାଲନ୍ତୁ ବଘାରିଦେବା। ଚଟଣିରେ ଆଉ ଟିକେ ଖାଲି ପାଣି ମିଶାଇଲି ମୁଁ। ଆପଣ ଚାହିଁଲେ ଏଥିରେ ଲେମ୍ବୁ କି ଦହି ବି ପକାଇ ପାରିବେ, କାହିଁକିନା ଆମ ଘରେ ଚଟଣିରେ ଖଟା କେହି ପସନ୍ଦ କରନ୍ତିନି। ବଘାରିବା ପାଇଁ ମୁଁ ନେଇଯାଇଛି 2ଟା ଶୁଖିଲା ଲଙ୍କା, ତାପରେ ଛୋଟ ସୋରିଷ ଆଉ ଭୃସଙ୍ଗ ପତ୍ର, ବିରି ଡାଲି ନେଇଛି, ଗୋଟା ବିରି ବି ନେଇପାରିବେ, ଏଠି ମୋ ପାଇଁ ଗୋଟା ବିରି ନାହିଁ। ଆଉ ବୁଟ ଡାଲି, ଆଉ ଏଠି ହେଙ୍ଗୁ ନେଇଯାଇଛି, ଆଉ ଲାଲ ମିର୍ଚ ନେଇଯାଇଛି। ଚାଲନ୍ତୁ ବନେଇବା। ମୁଁ ଟିକେ ତେଲ ନେଇଯାଇଛି, ପକାଇଦେବା 2ଟା ଶୁଖିଲା ଲଙ୍କା, ସୋରିଷ, ସୋରିଷଟା ଫୁଟି ଆସିଲାଣି, ଡାଲି ପକାଇଦେବା। ଏବେ ପକାଇଦେବା ଟିକେ ହେଙ୍ଗୁ। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଉଛି। ପକାଇଦେବା ଭୃସଙ୍ଗ ପତ୍ର। ତାପରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଏଇଟା ରାଗ ହେବନି ଜମା, କଲର୍ ଟିକେ ଭଲ ଆସିବା ପାଇଁ। ଚଟଣିରେ ପକାଇଦେବା। ଏବେ ଦୋସା ପାଇଁ ଆଳୁ ମସଲାଟା ବନେଇବା। ମୁଁ ଏବେ ପ୍ୟାନ୍ ବସେଇ ଦେଇଛି।
ତାପରେ ପକାଇଦେବା ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଏଠି ଗୋଟେ ଛୋଟ ଚାମଚରେ ବି ଅଧା ଜିରା ଆଡ଼୍ କରୁଛି। ତାପରେ ପକାଇଦେବା ଟିକେ ସୋରିଷ। ଛୋଟ ସୋରିଷ ନେଇଛି ମୁଁ। ଅଳ୍ପ ବାଦାମ ପକାଉଛି, ସେତିକି। ପାଖାପାଖି ଗୋଟେ ଚାମଚ ବାଦାମ ପକେଇଲି। ଭଲ ଭାବେ ଭାଜିଦେବା ଆଗ। ଏବେ ପକାଇଦେବା ଟିକେ ହେଙ୍ଗୁ। ତାପରେ ପକାଇବା କଞ୍ଚା ଲଙ୍କା। ତାପରେ ପକାଇଦେବା ପିଆଜ। ସବୁବେଳେ ମନେ ରଖିବେ, ବାଦାମଟା ଭଲ ଭାବେ ଭାଜି ହେଇସାରିଲା ପରେ ହିଁ ପିଆଜ ପକାଇବେ, ନହେଲେ ତ ବାଦାମ ଭାଜି ହେଇପାରିବନି। ପକାଇଦେବା ଭୃଷଙ୍ଗ ପତ୍ର। ମୁଁ ଏଥିରେ କିଛି ବି ଆଉ ଡ୍ରାଏ ମସଲା ଆଡ଼୍ କରିବିନି, ଖାଲି ହଳଦୀ ଛଡ଼ା, କାହିଁକିନା ବେଶୀ ସ୍ପାଇସି ହେଲେ ଏଇଟା ଭଲ ଲାଗିବନି। ଆଉ ଅଲରେଡ଼ି ମୁଁ ଚଟଣି ବନେଇଛି। ଏବେ ପକାଇଦେବା ହଳଦୀ ଟିକେ। ବହୁତ ଅଳ୍ପ ହଳଦୀ ପକେଇଛି, ଚାମଚରେ ଅଧା ଚାମଚ ହଳଦୀ ପକେଇଛି। ତାପରେ ପକେଇ ଦେଉଛି ଲୁଣ। ଆଳୁ ଖଣ୍ଡ ଖଣ୍ଡ କରି ପକେଇଦେବା। ପୁରା ଚକଟା କରିବେନି, ହାତରେ ଖଣ୍ଡ ଖଣ୍ଡ କରି ପକେଇଦେବେ। ଭଲ ଭାବେ ମିକ୍ସ କରିଦେବା। ତ ପୁରା ଡ୍ରାଏ ହେଇଯାଉଛି, ସେଥିପାଇଁ ମୁଁ ଉପରେ ଟିକେ ଟିକେ ଖାଲି ପାଣି ଦେଇଦେଉଛି। ଅଧ ଗିନା ପାଖରେ ଟିକେ ପାଣି ଦେଇଦେଲି ଛୋଟ ଗିନାରେ। ମିଶେଇଦେବା। ମୋ ଆଳୁ ମସଲାଟା ରେଡ଼ି ହେଇଗଲା। ବାସ୍, ଖାଲି ଉପରେ ଟିକେ ଖାଲି ମୁଁ ପକେଇଦେଲି ଧନିଆ ପତ୍ର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦୋସା ପାଇଁ ମୁଁ ତାୱା ବସେଇ ଦେଇଛି। ପକେଇଦେବା ଟିକେ ତେଲ, ଅଳ୍ପ ତେଲ ପକେଇଛି।
ତାପରେ ଓଦା କପଡ଼ାରେ ଟିକେ ପୋଛିଦେବା, ତେଲଟା ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।